ବିଜୁ ଜନତା ଦଳର ନବକଳେବର ପାଇଁ ଦଳ ପାଇଁ କେତେ ଲାଭ ହେବ, ଏହାର ଉତ୍ତର କେବଳ ସମୟ ହିଁ ଦେଇପାରିବ। କିନ୍ତୁ ଦଳ ଯେ ଆଉ ନବୀନଙ୍କ ନିୟନ୍ତ୍ରଣରେ ନାହିଁ, ଏ କଥା ନୂଆ ଟିମ୍ରୁ ଜଳ ଜଳ ହୋଇକି ସମସ୍ତେ ଦେଖୁଛନ୍ତି। ଯଦି କହିବାକୁ ଯିବା ଯେ ନବୀନ ହେଉଛନ୍ତି ଖେଳଣା ଆଉ ଭିକେ ପାଣ୍ଡିଆନ ହେଉଛନ୍ତି କିଙ୍ଗ ରିପୋର୍ଟ। ରାଜନୀତିରେ ରୁଚି ରଖୁଥିବା ଲୋକ ବିଜେଡିର ରାଜନୈତିକ ବ୍ୟାପାର କମିଟି ଦେଖିବା ପରେ ନିଶ୍ଚିତ ହୋଇଯାଇଛନ୍ତି ଯେ ରାଜନୀତିରୁ ଦୂରେଇ ରହିଥିବା ପାଣ୍ଡିଆନକୁ ନବୀନ ଦଳ ଟେକି ଦେଇଛନ୍ତି। ସେଇଥିପାଇଁ ବିଜେଡି ମହଲରେ ଖୋଲା ଆଲୋଚନା ହେଉଛି ଯେ ଏହା ପାଣ୍ଡିଆନଙ୍କ ଆଫେୟାର୍ସ କମିଟି। ତେବେ କୌଣସି ସଂସ୍କାରପନ୍ଥୀ ପୁରୁଖା ନେତା ନାହାନ୍ତି, ଯେଉଁମାନେ ପାଣ୍ଡିଆନଙ୍କ କଥାରେ ଉଠବସ ହୁଅନ୍ତି ଏବଂ ଭବିଷ୍ୟତରେ ହେବେ, ସେଇମାନଙ୍କୁ ହିଁ ସ୍ଥାନ ମିଳିଛି ପିଏସ୍ସିରେ। ନବୀନଙ୍କ ଅସହାୟତା ବୁଝିବାକୁ ବାକି ନାହିଁ। ଆଉ ଦଳ ବୁଡ଼ିବାର ସବୁ ବାଟ ଖୋଲି ଦେଇଛନ୍ତି ନବୀନ ପଟ୍ଟନାୟକ। ବିଜୟ ମହାପାତ୍ରଙ୍କୁ କ୍ଷମତା ଶୂନ୍ୟ କରିବା ପାଇଁ 2000 ନିର୍ବାଚନ ପୂର୍ବରୁ ଦଳର ପିଏସ୍ସି ହଟାଇ ଦିଆଯାଇଥିଲା। କିନ୍ତୁ ତେବେ କିଛି ନେତାଙ୍କର ଯୁକ୍ତି ଥିଲା ଯେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ରହିବା କଥା ନୁହେଁ। ଏହା ପରଠୁ ଦଳର ସର୍ବେସର୍ବା ହୋଇଗଲେ ନବୀନ। କୌଣସି ରାଜନୈତିକ ପ୍ରସଙ୍ଗ ସଙ୍ଗରେ ସାମୂହିକ ବିଚାର ବିମର୍ଶ ହେଲାନି। ତାପରେ ନବୀନ ବିଳିବିଳେଇ ହେଲେ ଆଉ ବେଦ ବାହାରିଲା। ସମସ୍ତେ ମଧ୍ୟ ସେ ବେଦକୁ ମାନିବାକୁ ବାଧ୍ୟ ହେଲେ, ଯେହେତୁ ସେ ବେଦ ନବୀନ ପଢୁଛନ୍ତି। ତେବେ କଠୋର ହସ୍ତରେ ନବୀନ ଭିନ୍ନମତ ପୋଷଣ କରୁଥିବା ନେତାଙ୍କୁ ଦଳରୁ ଫୋପାଡ଼ି ଦେଲେ। ତେଣୁ ଦଳ ଭିତରେ ସ୍ୱାଭିମାନହୀନ, ସ୍ୱରହୀନ ପଞ୍ଝାଏ ସ୍ତାବକଙ୍କୁ ଗୁରୁତ୍ୱ ଦିଆଗଲା। ତେବେ 2019ରୁ 2024 ନବୀନ ପଟ୍ଟନାୟକ ବସ୍ତୁତ ଦଳ ଓ ସରକାରର ଅଘୋଷିତ ମୁଖ୍ୟ ବନାଇଦେଲେ ପାଣ୍ଡିଆନକୁ। ଏହା ଫଳରେ ସାବ୍ୟସ୍ତ କରିଦେଲେ ଯେ ତାଙ୍କ ଦଳରେ କୌଣସି ଯୋଗ୍ୟ ନେତା ନାହାନ୍ତି, ଜଣେ ଅଣ ଓଡ଼ିଆ ଅଫିସର ହିଁ ଦଳ ଓ ସରକାରକୁ ଚଳାଇ ପାରିବ। ତେବେ ନବମ ଥର ସଭାପତି ହେବା ପରେ ଯେଉଁ ପଦାଧିକାରୀ ଓ ପିଏସ୍ସି ତାଲିକା ଜାରି ହେଲା, ତାହା ପୁଣି ଥରେ ପ୍ରମାଣିତ କରିଦେଲା ଯେ ଭବିଷ୍ୟତ ନେତୃତ୍ୱ ପାଣ୍ଡିଆନଙ୍କ ହାତକୁ ହିଁ ଯିବ। ତେବେ ପିଏସ୍ସି ହେଉଛି ଉଚ୍ଚ ନିର୍ଯାୟକ ବଡି। ଏଥିରେ କୌଣସି ବରିଷ୍ଠ ସଂସ୍କାରବାଦୀ ନେତା ନାହାନ୍ତି। ନବୀନଙ୍କୁ ଯଦି ଛାଡ଼ିଦେବା, ଅନ୍ୟ ସମସ୍ତ 9 ଜଣ କାୟା ମନ ବାକ୍ୟରେ ପାଣ୍ଡିଆନକୁ ବସ୍ ବୋଲି ମାନନ୍ତି। ତେବେ ପ୍ରଥମତଃ ପିଏସ୍ସିର ଆବଶ୍ୟକତା କାହିଁକି ଅନୁଭବ କଲେ ନବୀନ, ଏନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଦ୍ୱିତୀୟତଃ ପ୍ରସନ୍ନ ଦେବୀ ଓ ରଣନ୍ଦ୍ରେଙ୍କ ପରି ବରିଷ୍ଠ ସେଥିରେ ସ୍ଥାନ ପାଇଲେ ନାହିଁ କାହିଁକି, ଇଏ ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ତେବେ ସେମାନେ କ'ଣ ସନ୍ତୃପ୍ତ ଟୁକୁନି ସଞ୍ଜୟଙ୍କଠୁ ବି ଅଯୋଗ୍ୟ କି? ବିଜେଡିର ନବକଳେବର ଦେଖିବା ପରେ ବୁଝିବାକୁ ବାକି ନାହିଁ ଯେ ଉତ୍ତରାଧିକାରୀ ଚୟନ ବାଟ ଖୋଲି ଦେଇଛନ୍ତି ଏଠି ନବୀନ। ପାଣ୍ଡିଆନଙ୍କ ଆଫେୟାର୍ସ କମିଟି ଉତ୍ତରାଧିକାରୀ ବାନ୍ଧିବ ଖୁବ୍ ଶୀଘ୍ର।